ପେଜ ପାଣିରେ ଯୋଉ ଝୋଳ ହୁଏ, ଏଇଟା ପଡେ। ହଁ।
ଆଉ ଏଇ ସବୁ ଏଇଟା ପିତା।
ଏଇଟା ବଢି।
ହ୍ୟାଲୋ ଗାଇଜ୍, ଦେଖନ୍ତୁ ଆମର ନୂଆ କ୍ୟାମେରା ଷ୍ଟାଣ୍ଡ, ଆମେ ବ୍ଲଗ ବନଉଛୁ। ଆଉ ଇଏ ମୋ ପାପା ଦେଖନ୍ତୁ।
ମୁଁ ଏମିତି ନାଚୁଛି ଦେଖନ୍ତୁ।
ଆଉ ଇଏ ମୋ ମାମା।
ଦେଖନ୍ତୁ, ଥେଇ ଥେଇ ହଉଛି।
ପାଗଳି ଭଳିଆ ଦେଖାଯାଉଛି।
ଆଉ ଏଇଠି ଫିଲ୍ମ ଚାଲିଛି ଦେଖନ୍ତୁ। ଆଉ ଦେଖ, ଏଇଟାରେ ମୁଁ ଖେଳୁଛି ଏଇଟା। ଆଉ ଏଇଟା କ୍ୟାମେରା ଷ୍ଟାଣ୍ଡ ଦବା। Bye bye.
ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।
ଜଗନ୍ନାଥ ସାଙ୍ଗମାନେ।
ଆଉ ଗୋଟେ ଫ୍ରେଶ ଭିଡିଓକୁ ଆପଣମାନଙ୍କୁ ସ୍ୱାଗତ। ଯିବାନି କି ପୁଅକୁ ଆଣିବା ପାଇଁ?
ହଁ, ଚାଲୁ ଆମେ ପୁଅକୁ ଆଣିବାକୁ। ସାଟରଡେ ଆଜି ତାର ହାଫ୍ ଡେ, ଜଲ୍ଦି ଆସିବ। 11:15 ହେଲାଣି, ତା ଛୁଟି 11:30ରେ। ଚାଲନ୍ତୁ ଯିବା, ଲେଟ୍ ହେଇଗଲାଣି, କାଳେ ଜଲ୍ଦି ଛୁଟି କରିଦେବେ।
ପୁଅକୁ ନବାକୁ ଯିବା, ସିଆଡ଼େ ମେଥି ଶାଗ ଆଣିବା।
ହଁ, ହାଟକୁ ଟିକେ ଯିବା। ହାଟ ତ ନାହିଁ ଆଜି, କିନ୍ତୁ ହେଲେ ବି ବସିଥିବେ ପରିବା ନେଇକି।
ଚାଲ, ଲେଟ୍ କରିବାନି, ପୁଅକୁ ଆଣିବାକୁ ଯିବା।
ହଉ ଚାଲ। ସାଙ୍ଗମାନେ, ଆମେ ଚାଲୁ ଏବେ ପୁଅକୁ ଆଣିବାକୁ। ଆଜି ଯେହେତୁ ଶନିବାର, ହାଫ୍ ଡେ ତାର ସ୍କୁଲ, ତାକୁ ଯାଇକି ଟିକେ ନେଇ ଆସିବା। ସେଇଠୁ ଟିକେ ହାଟକୁ ଯିବି, ଶାଗ ଦୁଇଟା ମେଥି ଶାଗ ନେଇକି ଆସିବି। ଆସିଗଲା ମୋ ପୁଅ ସ୍କୁଲରୁ। ଜଲ୍ଦି ଛୁଟି କରିଦେଇଛନ୍ତି। ଟାଇମ୍ ହେଇନି, 11:30 ଟାଇମ୍ ଥିଲା, ଟାଇମ୍ ହେଇନି, ଆଜି କ'ଣ ଜଲ୍ଦି ଛୁଟି କରିଦେଇଛନ୍ତି। ମୋତେ ଆସି ଚିଲଉଛି, ଏତେ ଲେଟ୍ କ'ଣ ତମେ ଆସୁଛ, ମୁଁ କେତେ ସମୟ ବାହାରେ ଛିଡ଼ା ହେବି? କହିଲି ଟାଇମ୍ ତ ହେଇନି, ତମର ଏତେ ଜଲ୍ଦି ଛୁଟି ହେଇଯିବ ବୋଲି କିଏ ଜାଣିଥିଲା?
କେତେବେଳେ 11:30ରେ ଛାଡ଼ୁଛନ୍ତି, କେତେବେଳେ 5 ମିନିଟ୍ ଆଗରୁ ଛାଡ଼ି ଦଉଛନ୍ତି, କେତେବେଳେ
ସମସ୍ତଙ୍କର ଏକାଥରେ ଛୁଟି ହେଉଛି ନା, ତ ଛୋଟ କ୍ଲାସ୍ ପିଲାଙ୍କୁ ବୋଧେ ଜଲ୍ଦି ଛାଡ଼ି ଦେଉଛନ୍ତି।
ସେକେଣ୍ଡ ହାଫ୍ଟା, ସେଥିପାଇଁ ଟିକେ ଶୀଘ୍ର ଛାଡ଼ି ଦଉଛନ୍ତି ଆଉ।
ହଁ।
ଯୋଉ ଆଜି ହାଫ୍ ଡେ ବୋଲି ଆଉ ନାଇଁ।
କହୁଛି ମୁଁ ବାହାରେ ଏତେ ସମୟ ଛିଡ଼ା ହେଇଛି, ଏତେ ଲେଟ୍ କ'ଣ ତମର ଆସିବ?
ଯିବା ଟିକେ ମାର୍କେଟ ପଳେଇବା, ମେଥି ଶାଗ ନେଇ ଆସିବା। ଆଜି ରାତିରେ ମେଥି ପରଟା ଟିକେ ଖାଇବା ହେଲା।
ମେଥି ପରଠା।
ଦେଖିବା ଆଜି ମେଥି ଶାଗ ମିଳୁଛି କି ନାହିଁ।
ହୁଁ।
ହଁ।
ହୁଁ। ଆସିଥିବେ। ଆଜି ହାଟ ବାରି ନାହିଁ, କିନ୍ତୁ ହେଲେ ବି ଧରିକି ବସିଥିବେ। ଶାଗ ହେରି ଆଣିଥିବେ କି ନାହିଁ ଦେଖିବାକୁ ପଡ଼ିବ। ହଁ, ମିଳିଗଲା ମେଥି ଶାଗ। ଆଣିଛନ୍ତି, ବେଶୀ ଜଣ ଲୋକ ବି ଆଣିନାହାନ୍ତି, ଦୁଇ ତିନିଟା ଲୋକ ଆଣିଛନ୍ତି, ଯୋଉଠି ଭଲ ମିଳିଲା। 10 ଟଙ୍କା ବିଡ଼ା, 20 ଟଙ୍କା ଦୁଇ ବିଡ଼ା, ଦୁଇ ବିଡ଼ା ହବନି।
ମେଥି ଶାଗ ଖୋଜା ଚାଲିଲା। ମେଥି ଶାଗ ଫାଇନାଲ ଗୋଟେ ଜାଗାରେ ମିଳିଗଲା, କିନ୍ତୁ ବହୁତ ରେଟ୍ କହୁଛନ୍ତି। ହଁ। ମୋବାଇଲ ଦେଖିକି ଗୋଟେ ସାଙ୍ଗଟା ସେଠି କହୁଛି, ଭାଇ କ'ଣ ମୋବାଇଲ ଧରିକି ଆସି ଯାଇଛ ବଜାରକୁ? ନେଇଯା। ଏଇଠି ଗୋଟେ ଜାଗାରେ ମିଳିଗଲା ତିନି ବିଡ଼ାକୁ 20 ଟଙ୍କା ମେଥି ଶାଗ। ହଁ, ଏଇ ପ୍ଲାଷ୍ଟିକ ଅଛି ନା, ଏଇଥିରେ ଭରିଦିଅ।
ହବନି, ଜାଗା ହବନି।
ଧରିଲୁ। କ'ଣ ଏଇଟା? ଏଇଟା କ'ଣ?
ସଜନା ଗୁଣ୍ଡ, ସଜନା ଶାଗର ପାଉଡର।
ପେଜ ପାଣିରେ ଯୋଉ ଝୋଳ ହୁଏ, ଏଇଟା ପଡେ। ହଁ।
ଆଉ ଏଇ ସବୁ ଏଇଟା ପିତା।
ଏଇଟା ବଢି। ମିଠା ଅଛି, ଖାଇଲୁ ଦେଖା ତ। ଭଲ ଭଲ ଦେଖିନେ। କେତେ ଇଏ ରେଟ୍ କେତେ?
ଭଲ ଭଲ ଦେଖିବ।
ଭଲ ଟିକେ ଏଇଟା।
ଏଇଟା ଧରତା। ଯା, ବାଛି ଦିଅ। ଦବି ଯାଇଥିବ, ଦେଖିକି ନବୁ ହେଲା। 1.5 କିଲୋକୁ 100 ଟଙ୍କା ନା? ଗୁନୁ ବି ବାଛି ଶିଖିଛି। ହଁ, ସେ ବାଛୁଛି, ଠିକ ବାଛିଛି। ହେଇଯିବ ସେତିକି।
सेव कैसा?
सेब 100 रुपये किलो है, ये 140 रुपये।
ये कितना? 40 रुपया किलो?
140।
140 हो गया। ଗୁନୁ ଆସି ଫାଇନାଲି ଘରେ ପହଞ୍ଚିଗଲା ସ୍କୁଲରୁ। ଇଏ କ'ଣ ପ୍ୟାଣ୍ଟ ତଳେ ପ୍ୟାଣ୍ଟ?
ତା ଭିତରେ ଆଉ ଚଡ଼ି।
ଏଇ ଇଏ କ'ଣ?
ପ୍ୟାଣ୍ଟ।
ଏ କ'ଣ ଏତେ ଶୀତ ତତେ ପ୍ୟାଣ୍ଟ ଉପରେ ପ୍ୟାଣ୍ଟ?
ମାମା ପିନ୍ଧେଇଛି।
ମାମା ପିନ୍ଧେଇଛି। ଆଉ କ'ଣ ଖାଇବୁ କ'ଣ ଏବେ? ତୁ ନେଇକି ଆଇଛୁ ନା? ହେଁ, ଆରେ ଏଇ, ସେ କ'ଣ ଖାଇବ?
ଖାଇବ ଏଇନା।
ସନ୍ତରା।
ଟିଫିନ ସରେଇଛୁ ସବୁ? ହାଁ, ସତ କହ। ହଁ, ଯାହା ବି ହେଲେ ଛାଡ଼ିବ କିଛି ନା ଆଉ।
ତୋ ଡ୍ରେସଟା ତ ଇଏ କ୍ୟାମେରାରେ ସନ୍ତରା ଭଳିଆ ଦେଖାଯାଉଛି।
ମୋ ରକା ବସି ଯାଇଛି ବେକରେ।
ଆକ୍ଚୁଆଲି ସାଙ୍ଗମାନେ, ସୋନାଲିର ଆଜି ଦେହ ଖରାପ। କାଲି ରାତିରୁ ଥଣ୍ଡା ପେଲା ଫେଲା ବାହାରିକି ଅବସ୍ଥା ଖରାପ। ରାତି 3ଟା 4ଟା ପାଖାପାଖି ତାର ପେଲା ବାହାରିଲା, ଶ୍ୱାସ ବାହାରିଲା। ସେ ଆଉ ଶୋଇନି ରାତି ସାରା। ରାତି 4ଟାରେ ମେଡ଼ିସିନ ଖାଇକି ବସିଲା, ସେମିତି ଶୋଇପାରିଲାନି। ଏବେ
ମତେ ନିଦ ହେଲା ବୋଧେ ସକାଳ 6ଟା ବେଳେ ମତେ ନିଦ ହେଲା।
6ଟା ବେଳେ ନିଦ ହେଲେ କ'ଣ, 7ଟାରେ ତ ପୁଅ ପାଇଁ ପୁଣି
ହଁ, 7ଟାରେ, ଠିକ 7ଟାରେ ଉଠିଲି।
ପୁଅ ପାଇଁ ପୁଣି 7ଟାରେ ଉଠିକି ପୁଅ ଟିଫିନ ପାଇଁ ବନେଇଲା। ସିଏ ସନ୍ତରା କିଣିକି ନେଇ ଆଇଲା 1.5 କିଲୋ କି କେତେ ଟଙ୍କା କହିଲା? 100 ଟଙ୍କା ନା?
ମାମା, ବେଶୀ ନୁହଁ, ଅଳ୍ପ।
ଆଁ?
ହଁ, 100 ଟଙ୍କାକୁ 1.5 କିଲୋ।
ଗୁନୁକୁ ଟିକେ ଏଇଟା ଭଲ ଲାଗେ ଆଉ।
ଦେଖ ଟିକେ।
ଇଏ କ'ଣ? ଇଏ କ'ଣ?
ଟିକେ ତୁମ ବେଟା ନୁହଁ, ତୁମ ଟିକେ ଟିକେ।
ଆରେ ଲଗାଇଦେ, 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 ଟିକେ ଷ୍ଟିକର ଟିକେ ଲଗାଇଦେ। ନା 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 ନା, ଷ୍ଟିକର ଫିକର ଲଗାନି। ତମେ ଇଏ ହେଉଛି, ଷ୍ଟିକର ଫିକର କିଛି ଲଗାଅନି।
ତତେ କ୍ୟାମେରା ଅନ୍ ଅଛି ବୋଲି ସେ ଦଉନି, ନହେଲେ କହିବ ଦେ ମୁଁ ତ ଲଗେଇ ଦେ, ମୁଁ ତ ଲଗେଇ ଦେ। ଲାଜ ଲାଗୁଛି।
ତାକୁ ଦଉନି, ସେ ତାର ଛଡ଼େଇ ଖାଇବ।
ନା, ସେ ଛଡେଇ ପାରିବନି।
ମୁଁ ଅଳ୍ପ ଖାଇବି।
ସାଙ୍ଗମାନେ, ମୁଁ ଗୋଟେ ଭିଡିଓ ଛାଡ଼ିବି, ଆପଣମାନେ ଦେଖିବେ। ମୋ ପୁଅର ନଙ୍ଗୁ ହେଇଛି।
ନଙ୍ଗୁ ହେଇଛି।
ନଙ୍ଗୁର ଭିଡିଓ ମୁଁ ଗୋଟେ କରିକି ରଖିଛି, ସେଇଟା ଆପଣମାନେ ଦେଖିବେ ହେଲା।
ଆଉ
ମତେ ସବୁଦିନ କହୁଛି ନା, ମାମା ସବୁ କରିବୁ, ମୋ ନଙ୍ଗୁ ଭିଡିଓ ଛାଡ଼ିବୁନି, ମୋ ସ୍କୁଲର ଫ୍ରେଣ୍ଡସ୍ ମାନେ ସବୁ ଦେଖୁଛନ୍ତି। ଛଡା ହବ।
କେବେ କହିଲି?
ର ର ର ର ରହ, ଛଡେଇ ଦେବି।
ତାକୁ ଦେ, ସେ ଛଡ଼େଇ ଖାଇବ।
ବାପାର ଯେମିତି ଆଦତ, ପୁଅର ବି ସେମିତି।
କ'ଣ?
ପେସେନ୍ସ ନାହିଁ ବିଲକୁଲ। ଗୋଟେ ଛଡେଇଲା ପର୍ଯ୍ୟନ୍ତ ଟିକେ ରହ, ଭଲ କି ଛଡେଇକି ଦେବି, ଖାଇବୁ।
ବାହାରକୁ ନେଇଯା, ବାହାରକୁ ନେଇଯା। ସିଆଡ଼େ ସେ ବାଲକୋନି ସାଇଡ଼କି ନେଇଯା, ସେଇଠି ଛଡ଼େଇବୁ। ଚାଲ, ସେଇଠି ଛଡ଼େଇବୁ। ତୋତେ ଥଣ୍ଡା ହେଇଯିବା, ତୁ କ'ଣ ଖାଇବୁ?
ନାଇଁ, ମୁଁ ଖାଇବିନି, ଖାଇବି ନା।
ଗୁନୁ, କେମିତି ମିଠା ଲାଗୁଛି? ହଁ, ବହୁତ ମିଠା।
ହଁ।
ନା ଖଟା ଅଛି?
ତମେ ଆଉ ଖାଇଲ ସେଠି?
ହଁ, ସେ ଖଣ୍ଡେ ଖାଇଲି, କ'ଣ ଜାଣିପାରିଲି।
ହୁଁ, ମିଠା ଅଛି, ବହୁତ ମିଠା। ଆରଥର ଯୋଉ ଆଣିଥିଲୁ ତାଠାରୁ ବି ଆହୁରି ମିଠା ଏଇଟା।
ମିଠା।
ହୁଁ।
ଆଜି ଆମର ଆଉ ଗୋଟେ ପାର୍ସଲ ଆସି ପହଞ୍ଚିବ, ସେଇଟା ଆମେ ସସ୍ପେନ୍ସରେ ରଖିଛୁ। କ'ଣ ପାର୍ସଲ ଆସିବ କାଲି, ଆଜିର ଭିଡ଼ିଓରେ ସେଇଟା ଆସିନି, ପହଞ୍ଚିନି। ରାତି ସେ ଆକ୍ଚୁଆଲି ଟିକେ ଆଡ୍ରେସ୍ ଟିକେ ଭୁଲଭାଲ ହେଇଯାଇଥିଲା। ସିଏ ଗୋଟେ ସାଙ୍ଗଟାକୁ କହିଛି, ସେ ନେଇକି ଆସିବ, ରାତିରେ ଆସି ପହଞ୍ଚିବ। ଅନବକ୍ସିଂ କଲେ କାଲି ସେ ଭିଡ଼ିଓଟା ଆପଣମାନେ ଦେଖିପାରିବେ, କ'ଣ ଅଛି କ'ଣ ନାହିଁ। ଭଲ ଜିନିଷଟା ଅଛି ନାଇଁ? ଆଁ?
ସିଏ ବି ଜାଣିନି, କହୁଛି କଣଟା ଜମା କୁହା ହବନି ତତେ।
ଗୋଟା ମାନେ ତୋରି ପାଇଁ ଗୋଟେ ଜିନିଷ ହେଇଛି।
କୁହ।
ଆଁ?
କୁହ।
ନା।
ନା ନା, ତୁ ସେଟା ସସ୍ପେନ୍ସ ରହିଲା, ସସ୍ପେନ୍ସ ରହିଲା। ନାଇଁ ରେ?
କହିଦେଲା ତ ସରିଲା।
ସସ୍ପେନ୍ସ ରହିଲା।
ନିଅ।
ମାନେ ମାଉଁସିଆ ଚୋପା।
ଭଲ ଲାଗୁଛି ନା?
ଚୋପାଟା ଆର ଟିକେ ମୋଟା ନାଇଁ?
ଅନା, ଏଟା ସକ୍ସ ଖୋଲିବୁ, ଦେଖନି, ଏ ମୋ ସକ୍ସ ଖୋଲିବି, ସେ ହ୍ୱାଇଟ୍ ସକ୍ସଟା ଯାହା ଅବସ୍ଥା ହେଇଥିବ।
ଖୋଲେ ଖୋଲେ।
ସ୍କୁଲରୁ ଆସିଲା, ହାତ ଧୋଇବାର ନାହିଁ, କିଛି ନାହିଁ, ସେମିତି ଖାଇଦବ।
ତାହା ଟିକେ ଖଟା ରହୁଛି।
ନା ନା, ତମେ ଫର୍ଷ୍ଟଟା ଖାଇଲା ବେଳେ ତମକୁ ଲାଗିଲା।
ଆଉ କ'ଣ ଫାଷ୍ଟ, ଆଉ କ'ଣ ଲାଷ୍ଟଟା ଖାଇବି?
ନାଇଁ ନାଇଁ, ପାଟିଟା ଖାଲି ଥିବ, ଫାଷ୍ଟ ଖାଇଦେଲେ ସେମିତି ଲାଗିବ, ଖଟା ଖଟା ଲାଗିବ।
ମେଥି ଶାଗ ଆସିଗଲା।
ମେଥି ଶାଗ ଆସିଛି, ମେଥି ପରଟା ହବ ରାତିରେ। କାଲି ରାତିରେ ବି ହେଇଥିଲା, ଭଲ ଲାଗିଲା ତ କହିଲେ ମୁଁ ଯାଏ ଆଉ ନେଇକି ଆସିବି, ଆଜି କରିବୁ, ଟିକେ ଅଧିକା କିରି କରିବୁ।
ମାନେ ମେଥି ଶାଗ ପରଟାଟା ଭଲ ଲାଗେ ନା?
ଶୀତ ଦିନେ ଯେତେ ଶାଗ, ଯେତେ ପରିବା ଯେତେ ଖାଇପାରିବ।
ଶସ୍ତା।
ଶସ୍ତା, ଶସ୍ତା ଠିକ ନାହିଁ, ମାନେ ସବୁ ପରିବା ମିଳେ ଶୀତ ଦିନେ। ଯେତେ ଶାଗ ଜାତୀୟ ଜିନିଷ ଖାଇପାରିବ, ପରିବା ଖାଇପାରିବ। ମୋର ପ୍ରେସର କୁକର ୱିସିଲ୍ ବାଜିଲାଣି, ଡାଲି ବସେଇଛି ଆଜ୍ଞା।
ସେ ସେଉ କିଲୋ କହିଲା 140।
ଗୋଟା 140 ଆଉ ଗୋଟେ 100।
140 କହିଲା, ମୁଁ ଭାବିଲି 40। ମୁଁ କହିଲି କଣ ଏତେ ଶସ୍ତା ହେଇଗଲା, 40 ଟଙ୍କା, 40 ଟଙ୍କା ହେଇଗଲା ସେଉ କିଲୋ। ନେଇଯିବି 5 କିଲୋ ଖଣ୍ଡେ, ଗାଁକୁ ପଠେଇଦେବି 2-3 କିଲୋ, 40 ଟଙ୍କା। ଆଉ ତାପରେ କହୁଛି 140।
140 ହେଲେ ତ ଆହୁରି ସେ ତା ଚୋପା ପୁରା ମୋଟା। ଏଡି ଏଡି ହେଲେ ତା ଚୋପା ପୁରା ମୋଟା। 100 ଟଙ୍କା ହେଲେ ଆହୁରି ଭଲ।
ମତେ ଶୁଭିଲା 40 ଟଙ୍କା, ମୁଁ ଭାବିଲି 40 ଟଙ୍କାରେ ଏମିତି।
ତ ମାଗଣା ଦେଇଦବ ନା 40 ଟଙ୍କାରେ ଦେଇଦବ?
ଆରେ ସେ 140 କହିଲା ନା, ମତେ 100ଟା ଶୁଭିଲାନି। ସେ ଗୋଟା କହିଲା 100, ଆଉ ଗୋଟା କହିଲା 140।
ହଁ, ମୋ ମୁଣ୍ଡଟା କାହିଁ ବିନ୍ଧୁଛି ଭାରି।
ଯା ଯା, ତୁ ଶୋଇପଡ଼ିବୁ ଯା।
ହଁ, ଶୋଇପଡ଼ିବ। ରୋଷେଇ କିଏ ତମେ କରିଦବ, ବାପ ପୁଅ?
ହଁ।
ଆଜି ମୁଁ ରୋଷେଇ କରିବିନି, ଡାଲିଟା କରିଦେଇଛି, ବାକି ରୋଷେଇ ତମେ କରିଦବ, ମୁଁ ଶୋଇବି।
ହଁ, ଯା।
ହଁ ହଁ, ଭାରି କଲା ବାଲା ଭାରି।
ଭାତଟା ତ ଖାଲି କରିବା, ଆଉ କଣ? ଡାଲିଟା ହେଇଗଲା, ଭାତଟା ତ ଖାଲି କରିଦେଲେ ହେଲା, ଆଉ କଣ?
ଆଉ ଖାଲି ଭାତ ଡାଲି ଖାଇଦବ?
ହୁଁ।
ହଁ।
ହୁଁ।
ହଁ, ଦେଖିଆ ସାଙ୍ଗମାନେ, ଆଜି ମୁଁ ଖାଇବା ଭିଡିଓଟା କରିବି, ଦେଖିବା କେମିତି ଭାତ ଡାଲି ଖାଇଦେବେ।
ନାଇଁ ନାଇଁ।
ହଁ, ଭାରି ଭାତ ଡାଲି ଖାଇଲା ବେଳେ ମୋ ରକା ପଶୁ।
ଗୁଣ, ତୁ କଣ ଖାଇବୁ କହ?
ଛତୁ।
ହଁ, ମୁଁ ଜାଣିଥିଲି ସେଇଟା ହିଁ କହିବ। ମୁଁ ଜାଣିଥିଲି ସେ ଛତୁ କହିବ।
ଛତୁ ନା।
ମୁଁ ଜାଣିଥିଲି ସେ ଛତୁ କହିବ। ଦିନ ରାତି ତାକୁ ଖାଲି ଛତୁ ଦେଇଦିଅ ଖାଇବାକୁ, ସେ ଛତୁ ଖାଇବ। ଏତେ ଆଉ ଛତୁ ଖାଆନି ରେ ପୁଅ, ମୁହଁରେ ଲାଗିଯିବ।
ଅପେକ୍ଷା ରହିଲା ମେଥି ପରଟାକୁ ଆଉ ପାର୍ସଲ। କ'ଣ ପାର୍ସଲ ଆସିବ ସାଙ୍ଗମାନେ, ଟିକେ ଅପେକ୍ଷା କରି ନାଇଁ ଆଁ?
ଅନବକ୍ସିଂ ହବ ସେଇଟା।
ଆଜି ତ ଅନବକ୍ସିଂ ହବ, ଏଇ ଭିଡିଓରେ ପଡ଼ିବ ଆଉ ଆଁ?
ନା, କହିଦେଲେ ତ ସରିଲା। ଏବେ କାହିଁ କୁହା ହବ? ଏବେ କୁହା ହବନି, ସେଟା ରାତିରେ କୁହା ହବ।
ସେ ଆସି ପହଞ୍ଚୁ ପହଞ୍ଚୁ କୁହା ହବ।
ଆସିଗଲା ଆମର ମେଥି ପରଠା।
ଫାଇନାଲି ସାଙ୍ଗମାନେ, ଅପେକ୍ଷାର ଅନ୍ତ ଘଟିଲା। ଦେଖନ୍ତୁ, ସୁନ୍ଦର ଭାବରେ ଗରମ ଗରମ ଶୀତ ଦିନେ ବାପୋ, ତା ସାଙ୍ଗରେ ଚଟନି।
ଗରମ ଗରମ ପୁରା ବାମ୍ଫ ବାହାରୁଛି। ତା ସାଙ୍ଗରେ ଧନିଆ ଚଟନି।
ମଜା ଆସିଯିବ। ତୁ ଖାଇବୁ?
ଖାଇବାକୁ ମଜା, ମୋର ଦେହ ଭଲ ନାହିଁ। ମୁଁ ଏଠି ଠିଆ ହେଇକି ରୋଷେଇ ଘରେ କଲା ବେଳକୁ ମୋର ଅବସ୍ଥା ପୁରା ଖରାପ।
ଆକ୍ଚୁଆଲି ସାଙ୍ଗମାନେ, ତାର ଦେହ ବହୁତ ଖରାପ ଅଛି। ତାର ପୁରା ଶ୍ୱାସ ଫାସ ବାହାରୁଛି, ଥଣ୍ଡା ଫଣ୍ଡା ହେଇଯାଇଛି, ଟିକେ ୱିକ୍ ବି। ସେଉ ଖାଇବୁ?
ଚଟନି ଦେଖିକି ଖାଇବୁ।
ୱିକ୍ ହେଇଯାଇଛୁ, ସେଉ ଖାଇବୁ?
ଚଟନି ଦେଖିକି ଦେଖିଲ, ରାଗ ଅଛି, ଲୁଣ ଠିକ ଅଛି ତ? ଆଁ? ପୁଅ ଖାଇପାରିବ?
ହଁ, ଟିକେ ଟିକେ ହାଲକା ହାଲକା ଲଗେଇକି ଖାଇବ। ମୁଁ ଟେଷ୍ଟ କରି ସାଙ୍ଗମାନେ ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛି ମେଥି ପରଟା କେମିତି ଲାଗିବ। ଏମିତି ଛିଡ଼େଇ ଦେବେ, ଏମିତି ଛିଡ଼େଇ ଦେବେ, ଏମିତି ନେଇଯିବେ ଚଟନି। ବାह, କି ଚମତ୍କାର!
ଆଉ ଏଇଟା ବେଶୀ ହେଇଯାଉଛି ଏଇଟା ଟିକେ।
ଅତି ବଢ଼ିଆ। କିନ୍ତୁ ସାଙ୍ଗମାନେ, ପୁରା ଫାର୍ଷ୍ଟ କ୍ଲାସ୍ ହେଇଛି।
ଦେଖି, ମେଥି ପୁର ଠିକ ହେଇଛି ତ?
ପୁର
ଆଜି ପୁରା କେତେଟା ବିଡାରେ କରିଛି ଜାଣିଛ?
ପାଞ୍ଚଟା।
ପାଞ୍ଚଟା ପୁରା ସବୁ ଯାକ କରିଦେଇଛି।
ଆକ୍ଚୁଆଲି ଶାଗ ଫାଗ ଖାଇବା ବହୁତ ବଢ଼ିଆ। କାଲି କରିଥିଲା ସାଙ୍ଗମାନେ, କାଲି କରିଥିଲା, କାଲି ଅଳ୍ପ ଶାଗ ଥିଲା, କରିଥିଲା। ତ ଆଜି ମନ ହେଲା ପୁଣି, ଆଜି ପୁଣି ହାଟରୁ ଆସିଲା, ଗୋଟା ମାଉସୀ ନେଇଗଲା।
ଆଜି ପୁଣି ଆଣିଲୁ ଯେତେବେଳେ ଶାଗ କିଣିକି, ଗୋଟେ ମାଉସୀ ନେଲେ 20 ଟଙ୍କାରେ ଦିଟା ବିଡା। ପୁଣି ଆଉ ଗୋଟେ, ମୁଁ କହିଲି 20 ଟଙ୍କାରେ ଦିଟା ବିଡା।
କନଫ୍ୟୁଜ ହେଇଗଲୁ ନା?
ହଁ। ସିଏ ଆଣିଲା 10 ଟଙ୍କା ଦି ବିଡା।
ସେ କହିଲା 10 ଟଙ୍କା। ଦି ବିଡା।
ଦି ବିଡା।
ଆମେ
ଆମେ ଭାବିଲୁ 20 ଟଙ୍କାରେ ବୋଧେ ଚାରିଟା ବିଡା। ପୁଣି ଅଲଗା ତା ପାଖରୁ ନେଇ ସାରିଲୁଣି ତ ଆଉ କଣ କରିବୁ, କିଣିଲୁ। ପୁଣି ଆଉ ଗୋଟେ ଜାଗାକୁ ଗଲୁ, ଆଉ ଗୋଟେ ଜାଗାକୁ ଗଲୁ, ତା ପାଖରୁ ଆଣିଲୁ 20 ଟଙ୍କାରେ ତିନିଟା ବିଡା। ପାଞ୍ଚଟା ବିଡାର ଆଜି ପୁରା କରିଛି ପରଟା।
ବଢିଆ ହେଇଛି। କେମିତି ଲାଗୁଛି? ତୁ କରୁଛୁ ତ, ତୁ ନିଜେ କେମିତି ଲାଗୁଛି କହ, ଖାଇଲୁଣି ତ?
ମୁଁ କରିଛି, ମତେ ତ ଭଲ ଲାଗିବ। ତମକୁ କେମିତି ଲାଗୁଛି?
ମତେ ତ ଭଲ ଲାଗିଲା।
ତତେ କେମିତି ଲାଗୁଛି?
ଭଲ।
ହାଁ।
ତୋର ତ ସବୁବେଳେ ଭଲ, ଯାହା ଖାଇଲେ ତ ଭଲ।
ହଁ।
ଛୁଆଟାର ଗୋଟେ ଏକ୍ସାଇଟମେଣ୍ଟ ବୋଲି କିଛି ନାହିଁ। ଗୋଟେ ଜିନିଷ କିଛି ଦବ କି କଣ ଭଲ କରିକି ଦବ କି ତାକୁ କଣ କହିବ, ତାର କିଛି ଏକ୍ସାଇଟମେଣ୍ଟ ନାହିଁ।
ତାର ଯେତିକି, ଆଉ କାହିଁ ବେଶୀ ଏକ୍ସାଇଟମେଣ୍ଟ ହେଇକି କୁଦିବ? ତାର ଯେତିକି ଦରକାର ଭଲ ଭଲ ନା, ସେଟା ଗୋଟେ ବି ଭଲ ଗୁଣ ଯେ, ଜାଣିଛୁ?
ବେଶୀଟା ଡେଇଁବାଟା ଭଲ ନୁହଁ।
ବେଶୀଟା ଡେଇଁବାଟା ଭଲ ନୁହଁ ନାଇଁ।
ମୋ ଦେହ ଭଲ ଲାଗୁନି, ମୋ ମୁଣ୍ଡ କଣ ହଉଛି।
ଶୋଇପଡ଼ ସେଠି, ଖାଇ ଖାଇ ଶୋଇପଡ଼ିବୁ ନା କ'ଣ? ଆଉ ମେଡ଼ିସିନ ଆଣିଛି, ଖାଇକି ଶୋଇବୁ ଆଉ କ'ଣ।
ଖାଇବିନି ମେଡିସିନ, ରାତିରେ ଯଦି ହବ ଖାଇବି।
ଆଉ ରାତିରେ ପେଲା ହବା ଯାକେ କାହିଁ ଅପେକ୍ଷା କରିବୁ, ଥଣ୍ଡା ଯାକେ?
ଆଉ ମୁଁ ଖାଇବିନି କି ସବୁଦିନ ମେଡିସିନ ଖାଇବି? କେତେ ମେଡିସିନ ଖାଇବି? ମେଡିସିନ ଖାଇ ଖାଇ ମୋ ଦେହ ପୁରା ଡ୍ୟାମେଜ ହେଇଗଲାଣି।
ଆଉ ବର୍ତ୍ତମାନ କନସେନ୍ଟ୍ରେଟ୍ କର ମେଥି ପରଟା ଉପରେ।
ହଉ, ଟିକେ ଖାଇଦବା।
କାରଣ ତୁ ଖାଲି ଚଟଣି ଖାଉଛୁ, ପରଟା କାଇଁ?
ନେଇନି ବା।
ଖାଲି ଚଟଣି କେମିତି ହାତ ମାରୁଛୁ ଦେଖ।
ଚଟନି ବି।
दोस्तों, देखो उसको, ଖାଲି ଚଟଣି ହାତ ମାରୁଛି, କହୁଛି ଖାଇଦବା। ଗୁନୁ, ଏଇ ପରିପ୍ରେକ୍ଷୀରେ ଆପଣ କ'ଣ କହିବେ?
ପରିପ୍ରେକ୍ଷୀର ମିନିଂ ତାକୁ ପଚାରନି।
ମାନେ ଏଇ ପରିପ୍ରେକ୍ଷୀର ମିନିଂ କ'ଣ ଗୁନୁ, ତା ମାନେ?
ତାକୁ ପଚାର, ସେ
କିଛି କହିବ?
ହଁ, କିଛି କୁହନ୍ତୁ।
ମୁଁ କିଛି କହିବି।
ତୁ କିଛି
କିଛି କହିବୁନୁ?
ସେ ଖାଲି ମାଡ଼ ଖାଇବ।
ହଁ।
ହୁଁ, ଖୋଲା ହଉଛି ଆମର ପାର୍ସଲ।
ଏଇଟା କ'ଣ ଗୁନୁ କହିଲେ ଇଏ?
କଣ?
ଦେ ବାହାରିବ ଆଇସି ମନ୍ତର କାଇସି।
ଆଇସି ମନ୍ତ୍ର କାଇସି ମନ୍ତ୍ର କଲେ ତାଙ୍କ ପାର୍ସଲଟା ଖୋଲିବ। ଦେଖିବା ଟିକେ, ଆପଣମାନେ ବି ଟିକେ ଦେଖନ୍ତୁ।
Selfie stick.
Selfie stick.
ହଁ।
ତୁ କଣ ଜାଣିନଥିଲୁ ଏଇଟା ଅର୍ଡର ହେଇଛି ବୋଲି?
ଏ ବଢିଆ ହେଇଛି ତ।
ଆକ୍ଚୁଆଲି ନା ସାଙ୍ଗମାନେ, କ'ଣ ହେଉଛି, ଟିକେ ଭିଡ଼ିଓ କରିବା ପାଇଁ ଆମକୁ ଟିକେ ପ୍ରୋବ୍ଲେମ୍ ହେଉଛି। ମାନେ ମୋବାଇଲଟା ଧରିକି ଏତେ ସମୟ ଗୋଟେ ଭିଡ଼ିଓ କରି ହେଉନି। ସେଥିପାଇଁ କହିଲି ଗୋଟେ ସେଲ୍ଫି ଷ୍ଟିକ୍ ନେଇଯିବା, କୋଉଠି ଗଲାବେଳେ ଗାଡ଼ିରେ ବି ଟିକେ କାମରେ ଲାଗିବ। ଆଉ ଏଇଟା ଏମିତି ଏଇଟା, ହଁ, ଏଇଟା ମାନେ ବେଣ୍ଡ ହେଇପାରିବ।
ଏଇଟା କଣ କହୁଥିଲୁ, ରବର? ଏ ଦେଖନ୍ତୁ। ଏଇଟା ଏମିତି ବେଣ୍ଡ ବି ହେଇପାରିବ, ଏମିତି କରିପାରିବ, ଏମିତି କରିପାରିବ।
ଆକୁ ବାଇକ୍ର ଇଏ ବି, ବାଇକ୍ରେ ବି ଲାଗିପାରିବ।
ଆରେ, ଏଇଟା କଣ ଏମିତି ତେଢା ରହୁଛି?
ହଁ।
ଏମିତି ରହିବ ନା?
ବାଇକରେ ଏଇଟା କେମିତି ଲାଗିବ?
ବାଇକରେ।
ବାଇକ୍ରେ ଏଇଟା ପୁରା, ହଁ, ଏଇଟା ପୁରା ଏମିତି ମୋଡ଼ି ହବ।
ଏମିତି ମୋଡ଼ି ଦବ।
ପୁରା ଏଇଟା ଯେମିତି ମୋଡ଼ି ଦେଲେ ସେମିତି ହେଇଯାଉଛି।
କେକଡ଼ା ମ୍ୟାନ ଭଳିଆ ହେଇଯିବ। ଏ ଭଲ ଅଛି। ରହ ତ, ସିଧା କରିଦିଏ, ଦେଖେଇ। ଆକ୍ଚୁଆଲି ସାଙ୍ଗମାନେ, ଏଇଟା ଆସିକି 2 ଦିନ ପୂର୍ବରୁ ପହଞ୍ଚିବା କଥା। ଆଡ୍ରେସ୍ ଟିକେ ଭୁଲଭାଲ ହେଇଯାଇଥିଲା। ମୁଁ ଆଉ ଜଣଙ୍କ ଆଇଡ଼ିରେ ତାକୁ ଅର୍ଡ଼ର କରିଥିଲି। ସେ ସାଙ୍ଗଟା ତାର ଆଡ୍ରେସ୍ ଚେଞ୍ଜ କରିନି, ସେ ତାଙ୍କ ଗାଁକୁ ପଳେଇଲା। ସେ ଭାଗ୍ୟ ଭଲ, ସିଏ ଗାଁକୁ ଯାଇଥିଲା ବୋଲି ଧରିକି ଆସିଲା, ନହେଲେ ରିଟର୍ନ ମରା ହେଇଥାନ୍ତା, ଆଉ ଥରେ ପୁଣି ଆସିଥାନ୍ତା ଆଉ 2-4 ଦିନ ପରେ।
ସାଙ୍ଗମାନେ, ଏଇଟା ଟିକେ ଆମେ ମୋବାଇଲଟା ଟିକେ ଆମେ ଷ୍ଟାଣ୍ଡରେ ଲଗେଇକି ଟିକେ ଭିଡ଼ିଓ କରିବା।
ଭିଡ଼ିଓ କରି ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଏଇ ଷ୍ଟାଣ୍ଡରେ ହିଁ ଧରିକି ଭିଡ଼ିଓଟା କରୁଛି। ଠିକ ଅଛି?
ହୁଁ।
ହଁ।
ହୁଁ। ଆରେ ବାह, ଆରେ ବାହ, ଦେଖ ଗୁରୁ, ଦେଖ ଟିକେ, ଆମର ସେଲ୍ଫି ଷ୍ଟିକ୍ରେ ବର୍ତ୍ତମାନ କ୍ୟାମେରାଟା ମୋଡ଼ଉଛି, ମୁଁ ଦେଖାଯାଉନି, ସେ ସିଆଡ଼େ କରିଦେଇଛି। ହଁ, ଗୁଡ୍ ଗୁଡ୍ ଗୁଡ୍।
ଆଉ ଗୋଟେ ଦେଖ, ଆଉ ଗୋଟେ ପିଲାଟାକୁ ଦେଖ ଆମର, ଦେଖ ଦେଖ କଣ କରୁଛି।
ସେ ଏଇଟା ବା ଯୋଉ ଫୁଟୁଫୁଟିଆଟା ଅଛି, ଏଇଟା ଫୁଟେଇବାକୁ ପୁରା ବଢିଆ ଲାଗେ। ମୁଁ ଟିକେ
ଆକ୍ଚୁଆଲି ମାନେ ଏଇ ଷ୍ଟାଣ୍ଡଟା ଟିକେ ଭଲ ହେଲା, ମାନେ ତମେ ଯେମିତି ଧରିବ ବେଫିକର, ମାନେ ଆଉ ଟେନସନ ନାହିଁ ମୋବାଇଲ କୋଉଠି ପଡ଼ିବାରେ କି କଣ। ବାଇକରେ ଗଲାବେଳେ ମତେ ତ ବେଶୀ ଡର ଲାଗେ ଏଇଟା କି ମୁଁ ମୋ ହାତରୁ ମୋବାଇଲ ଛଡେଇକି ନ ନେଇଯାଉ। ନା।
ଏଇଠୁ ଛଡ଼େଇ ନେଇ ପାରିବେନି।
ଏଇଥିରେ ଏଇଟା ବହୁତ ଷ୍ଟ୍ରଙ୍ଗ ଅଛି ତା କ୍ଲିପଟା। ନା, ଏଇଟା ଟିକେ ଧରିବାକୁ ବି ଭଲ ହଉଛି, ଏତେ ଇଏ ନାହିଁ, ମସ୍ତ ଆରାମସେ ଆକୁ ଏମିତି ବୁଲେଇ ବି ପାରିବ। ଦେଖନ୍ତୁ।
ଅଛି।
ये है बड़ा स्वाई बाबू और ये है छुटकू स्वाई बाबू। ଦେଖ, ଉପରକୁ ଅନା ଗୁନୁ। କାଲି ସଣ୍ଡେ ଯେ, ସଣ୍ଡେ ହେଲେ କଣ ସ୍କୁଲ ଛୁଟି ନାହିଁ, କାଲି ତାର ଆର୍ଟ କ୍ଲାସ୍ ଅଛି।
କାଲି ବହୁତ କାମ ଅଛି। ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ଏଇଠି। ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ରହିଲେ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ସାମ୍ନାକୁ ନେଇ ଆସିବୁ। ରହିଲୁ।
ଆଜି ପାଇଁ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।